ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଶନିବାର ପଶ୍ଚିମ ଓଡ଼ିଶା ବନ୍ଦ ପାଳନ କରୁଥିବା ବେଳେ ଏହାର ପ୍ରଭାବ ନୂଆପଡା ଜିଲ୍ଲାରେ ମଧ୍ୟ ଦେଖାଦେଇଛି। ନୂଆପଡା ଜିଲ୍ଲା ପ୍ରମୁଖ ସହର ଖଡ଼ିଆଳଠାରେ କୋଶଳ ରାଜ୍ୟ କ୍ରିୟାନୁଷ୍ଠାନ କମିଟି, ପଶ୍ଚିମ ଓଡ଼ିଶା ଯୁବାମଞ୍ଚ, ଦଳିତ ଅଧିକାର ମଞ୍ଚର ଯୁବକମାନେ ଏକତ୍ରିତ ହୋଇ ଖଡ଼ିଆଳ ସହରକୁ ସମ୍ପୂର୍ଣ୍ଣ ବନ୍ଦ ପାଳନ କରିଛନ୍ତି। ବନ୍ଦ ପାଳନକୁ ଅଞ୍ଚଳର ସମସ୍ତ ସଂଗଠନ ସମର୍ଥନ ଜଣାଇବା ସହିତ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ପାଇଁ ଦାବି କରିଛନ୍ତି। ଏନେଇ ବନ୍ଦ ପାଳନକାରୀ ଯୁବକମାନେ ପିକେଟିଂ କରି ସହରର ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରିଛନ୍ତି। ସେହିଭଳି ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ଥିବା ବେଳେ ସ୍କୁଲ କଲେଜ ମଧ୍ୟ ବନ୍ଦ ରହିଛି। ନୂଆପଡା ଜିଲ୍ଲାବ୍ୟାପୀ ବନ୍ଦର ପ୍ରଭାବ ଦେଖାଦେଇଥିବା ବେଳେ ବିଶେଷ କରି ଖଡ଼ିଆଳ ସହରରେ ବନ୍ଦର ପ୍ରଭାବ ଅଧିକ ମାତ୍ରାରେ ଦେଖାଦେଇଛି, ଯାହାଫଳରେ ଦୂରଦୂରାନ୍ତକୁ ଗମନାଗମନ କରୁଥିବା ଯାତ୍ରୀମାନେ ବିଶେଷ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖାଦେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ଚାକିରି, ଚାଷୀ, ଶ୍ରମିକ ଆଦି ବିଭିନ୍ନ କ୍ଷେତ୍ରରେ ପଶ୍ଚିମ ଓଡ଼ିଶା ଅବହେଳିତ ହୋଇପଡ଼ିଛି। ଏହାର ପ୍ରତିବାଦରେ ସ୍ୱତନ୍ତ୍ର କୋଶଳ ରାଜ୍ୟ ଦାବି ଏକମାତ୍ର ଉପାୟ ବୋଲି ଆନ୍ଦୋଳନକାରୀମାନେ ପ୍ରକାଶ କରିଛନ୍ତି। ଆଗକୁ ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ନହେଲେ ଆଇନ ଅମାନ୍ୟ ଆନ୍ଦୋଳନ କରିବାକୁ ପଛାଇବେ ନାହିଁ ବୋଲି ଆନ୍ଦୋଳନକାରୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଆନ୍ଦୋଳନକାରୀମାନେ କ'ଣ କହୁଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
1936 ପରେ ପରେ ଓଡ଼ିଶା ଯେନ୍ ଗଠନ ହେଲା, ପଶ୍ଚିମ ଓଡ଼ିଶାକେ ଇମାନେ ଗୋଟେ ତାନେ ପୋଷ୍ୟପୁତ୍ର ହିସାବରେ ଗ୍ରହଣ କଲାଇ କରିଛନ୍। ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଚାକିରି କ୍ଷେତ୍ର ମାନେ ଗୋଟେ ପିଅନ ଚାକିରିଟେ ବାହାରିଲେ ବି ସବୁ କଟକିଆ ମାନେ ପାଉଛନ୍। ଏଠି ବେକାରୀ ସମସ୍ୟାରେ ଏକ ନମ୍ବର, ଆଉ ଅଭାବରେ ଏକ ନମ୍ବର, ଆଉ ଶିକ୍ଷା ତ ଛାଡ଼, ସ୍ୱାସ୍ଥ୍ୟ ତ ଛାଡ଼, ଆମେ ଭଗବାନ ଭରସାରେ ବଞ୍ଚୁଛୁ। ଆଉ ଯଦି ଗୋଟେ ଭୁବନେଶ୍ୱରରେ ଯେତେ ହସ୍ପିଟାଲ ଅଛେ, ତାର ଅଧା ହସ୍ପିଟାଲ ବି ଆମ ଟୋଟାଲ ପଶ୍ଚିମ ଓଡ଼ିଶାରେ ନାଇଁ ନା। କାରଣ ଏଇ ଯେନ୍ ଓଡ଼ିଶା ଯେନ୍ ସ୍ୱାଧୀନ ହେଲା, ଖାଲି ସେ କାରଣ ଭୁବନେଶ୍ୱରର ଲୋକ ସ୍ୱାଧୀନତା ନେ ସାମିଲ ଥିଲେ? ଏଠି ଆମ ବୀର ସୁରେନ୍ଦ୍ର ସାହେବ ଭଳିଆ ବୀରମାନେ ସେମାନେ ବଳିଦାନ ଦେଇଥିଲେ ଆମର ଉନ୍ନତି ଲାଗି। କିନ୍ତୁ ଆଜି କାଣା ହେଇଛେ? ପଶ୍ଚିମ ଓଡ଼ିଶାକେ ସେମାନେ ବିଲକୁଲ ଖାତିର ନାଇଁ କରବାର।
ଖଡ଼ିଆଳ ଠାରେ ଜନସାଧାରଣଙ୍କର ସମର୍ଥନରେ ଆଜି ସମ୍ପୂର୍ଣ୍ଣ ଭାବରେ ଆଜି ଖଡ଼ିଆଳ ବନ୍ଦ ରହିଛେ। ଖଡ଼ିଆଳର ଦୋକାନ ବଜାର, ଗାଡ଼ି ଚଳାଚଳ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ସ୍କୁଲ କଲେଜ ସବୁ ଆଜି ବନ୍ଦ ରହିଛେ। ଆଉ ବହୁତ ଦୁଃଖର କଥା ଆଜ୍ଞା ଯେ ଓଡ଼ିଶା ଗଠନ ହେବାର 85 ବର୍ଷ ହେଇଗଲା, କିନ୍ତୁ ଆଜି ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶାକେ ସବୁ କ୍ଷେତ୍ରରେ ଅବହେଳା କରିଛେ।
କୋଶଳ ରାଜ୍ୟ ଦାବିରେ ଆନ୍ଦୋଳନ କରିଛୁ। ଆପଣମାନେ ଦେଖୁଥିବେ ଯେ ଆପଣ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଉପରେ କାଣା କରୁଛନ୍ ଆଜ୍ଞା। ବିଗତ 80-85 ବର୍ଷ ହେଇଗଲା, ଆମର ଅଞ୍ଚଳର କିଛି ଡେଭଲପମେଣ୍ଟ ନେଇ। ଯଦି ଡେଭଲପମେଣ୍ଟ ହଉଥିତା ବେଲେ ଏଇ ଜାଗାରେ ଦାଦନ ଖଟି ନେଇ ଯାଉଥିତା ଆଜ୍ଞା। ପୂର୍ବ ଓଡ଼ିଶାରେ ସବୁ ଜିନିଷ ରଖିଲେ, ପଶ୍ଚିମ ଓଡ଼ିଶାରେ ତାକେ ଗୋଟେ ସାବତ ପୁତ୍ର ହିସାବରେ, ଗୋଟେ ପୋଷ୍ୟପୁତ୍ର ହିସାବରେ ଆମକେ କିଛି ଧ୍ୟାନ ନେଇ ଦେଲେ। ଶିକ୍ଷା କ୍ଷେତ୍ରରେ ହଉ, ମେଡ଼ିକାଲ କ୍ଷେତ୍ରରେ ହଉ, ରୋଜଗାରରେ ହଉ, ଯେକୌଣସି ଜିନିଷରେ ହଉ, ଆପଣ ଦେଖନ୍ ଯେ ପଶ୍ଚିମ ଓଡ଼ିଶାର କାଣା ହେଇଛେ ଆଜ୍ଞା, କିଛି ନେଇ। ଇ ଜିନିଷ ସବୁ ଘଟଣା ଯୋଗୁଁ ଆମେ ଦାବି କରୁଛୁଁ ଯେ କେମିତି କରି ଆମର ପଶ୍ଚିମାଞ୍ଚଳ ଗୋଟେ କୋଶଳ ରାଜ୍ୟ ଗଠିତ ହଉ।
ନୂଆପଡ଼ାରୁ ମୋତିଲାଲ ବାଗ, ETV Bharat.